ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପ ଭଗିନୀ କଳ୍ପ ମା ମାସେ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ।
ଆଜ୍ଞା। ବେଶ।
ଏବଂ ଚେୟାରରେ ବସିଥିବା ଚେୟାରମ୍ୟାନ, ପିଣ୍ଡାରେ ବସିଥିବା ପିଣ୍ଡା ମ୍ୟାନ୍, ପାଲରେ ବସିଥିବା ପାଲ ମ୍ୟାନ୍ ଏବଂ ଘରେ ଶୋଇକି ବସିକି ଉଠୁକି ଶୁଣୁଥିବା ଶୋଇବା ଉଠିବା ବସିବା ମ୍ୟାନ୍।
କୋଉଠୁ ଶିଖିଲୁ?
ହଁ?
ସବୁ ତ ଖାଲି ମ୍ୟାନ ଆଉ।
କଣ ଆପଣ କହିଲେ ପଣ୍ଡିତ ମ୍ୟାନ୍, ମୁଁ କହିଲି ଚେୟାରରେ ବସିଥିବା ଚେୟାରମ୍ୟାନ, ପିଣ୍ଡାରେ ବସିଥିବା ପିଣ୍ଡା ମ୍ୟାନ୍।
ପଣ୍ଡିତ ମାନେ ମ୍ୟାନ କହିଲୁ।
ପଣ୍ଡିତ ମାନେ।
ମାନେ।
ହଁ, ଚେୟାରରେ ବସିଥିବା ଚେୟାର ମାନେ, ପିଣ୍ଡାରେ ବସିଥିବା ପିଣ୍ଡା ମ୍ୟାନ୍। ହଁ, ଅକ୍ଷରକୁ ଅକ୍ଷର ତ ମିଶିଗଲେ ଯାଏ ଆଉ କଣ।
ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ସମୟକୁ ଆଜ୍ଞା ନେବା ପାଇଁ ମୁଁ ଚାହୁଁନି।
ଆଜ୍ଞା।
ଏ ନାଇଁ ନାଇଁ।
ଦୁଇ ପଦ ପୁରୁଣା କଥାକୁ ନେଇ ଆଜ୍ଞା ପୁରାଣ
ଆଜ୍ଞା।
ପୁରାଣ।
ନବରସ ତିନି ମାଧ୍ୟମକୁ ନେଇ କରିପାଲା।
ଆଜ୍ଞା।
ଆଜି ଆପଣମାନଙ୍କ ପାଖରେ
ବେଶ ଏ
ଦୁଇ ପଦ ପୁରୁଣା କଥା ଆଜ୍ଞା ଧନରେ।
ଆଜ୍ଞା।
ଅମରପୁରରେ ସଭାସୁର ରାଜ ସଙ୍ଗେ ଘେନି ଦେବ କୂଳ। ପିଲାମାନେ, ଅମରପୁର କହିଲେ ସ୍ୱର୍ଗପୁର।
ଆଜ୍ଞା। ସ୍ୱର୍ଗପୁର।
ସ୍ୱର୍ଗପୁରରେ ଆଜ୍ଞା ସୁଧର୍ମା ସଭା ବସିଛି।
ଆଜ୍ଞା।
ସମସ୍ତ ଦେବତା ମାନେ ଇଏ ସ୍ୱର୍ଗପୁରରେ ଆଜ୍ଞା ରୁଟିଭୂତ ଅଛନ୍ତି। ସେ ସଭାର ସଭା କିଏ ବା ବର୍ଣ୍ଣନା, ଉପମା ନାହିଁ ତା କୂଳ। ଏଇ ସ୍ୱର୍ଗପୁରର ସଭାଟିକୁ କେହି ଆଜ୍ଞା ମୁଖ ବାଟରେ ବର୍ଣ୍ଣନା କରିପାରୁନାହାନ୍ତି।
ଆଜ୍ଞା।
ଏ ସ୍ୱର୍ଗପୁରକୁ ଚାଲିଛନ୍ତି କିଏ ସେ?
ଆଚ୍ଛା, ସ୍ୱର୍ଗପୁରଟି ଦେଖାଯାଉଛି କେମିତି?
ଦେଖିବା ଏ ସ୍ୱର୍ଗପୁରଟି କେମିତିକା ଦେଖାଯାଉଛି। ଗୋଟିଏ ପଦ ଚକ୍ଷି ଆଜ୍ଞା।
ଚଖି।
ଦେଖିବା ସ୍ୱର୍ଗପୁରଟି ଆଜ୍ଞା ଦେଖାଯାଉଛି କେମିତି।
କେମିତିକା?
ଆଜ୍ଞା, ଅମ୍ଳାନ ରଜତ ସ୍ତମ୍ଭ ଅଁଳା ପାଇବା ତମ।
ବେଶ।
ଯାହାକି ଆଜ୍ଞା ସ୍ୱର୍ଗପୁରରେ ଆପଣମାନେ ଦେଖିବେ।
ହଁ।
ପିଲାମାନେ, ମଳିନ ଆଜ୍ଞା ପଡ଼ିକି ଆଜ୍ଞା?
କଣ ମଳିନ ପଡ଼ିନି?
ସବୁ ଆଜ୍ଞା ଯାହା ଦେଖିବେ ସବୁ ସତେଜ।
ସବୁ ସତେଜ।
କିଛି ଆଜ୍ଞା ମଳିନ ଦରକାର ନାହିଁ।
କିଛି ନାହିଁ।
ପରେ ଅମ୍ଳାନ ରଜତ ସ୍ତମ୍ଭ, ରଜତ କହିଲେ ରୂପା।
ଆଜ୍ଞା। ରୂପା।
ସବୁ ଆଜ୍ଞା ରୂପାର ଖମ୍ବ ଗୁଡ଼ିକ ପୋତା ଯାଇଛି।
ସ୍ୱର୍ଗପୁରରେ?
ହଁ।
ଆରେ ଆମ ଆଡ଼େ ବାଉଁଶ, ତାଙ୍କ ଆଡ଼େ ସବୁ ରୂପାର ଖମ୍ବ।
ବାଉଁଶ ବି ମିଳୁ।
ଅମ୍ଳାନ ରଜତ ସ୍ତମ୍ଭ ଅଁଳା ପାଇବା କମ। ଅଁଳାରେ ସବୁ କାରୁକାର୍ଯ୍ୟ କରାଯାଇଛି।
ବାବା।
ଅଗ୍ରେ ଶୁକ ଶାରୀ ପିକ ମୟୂର ହଂସ।
ହଂସ।
ସ୍ତମ୍ଭର ଅଗ୍ରଭାଗରେ
ଆଜ୍ଞା।
ଇଏ ଶୁକ ଶାରୀ ପିକ ମୟୂର ହଂସ ମାନ ସବୁ ନିର୍ମାଣ କରାଯାଇଛନ୍ତି।
ହଁ।
ଯେମିତି ଆମର ଇଏ ଚାନ୍ଦୁଆରେ ଏଇଠି ମଝିରେ ଫୁଲ ଅଙ୍କା ହେଇଛି, ସେମିତି ମାନେ ଏ ସ୍ତମ୍ଭର ଅଗ୍ରଭାଗରେ ସବୁ ବିଭିନ୍ନ ପ୍ରକାର ଶୁଆ ଶାରୀ ଏମିତି ସବୁ ଅଙ୍କା ଯାଇଛି।
ଅତି ସୂକ୍ଷ୍ମ ହେମ ସୂତ୍ରରେ, ହେମ କହିଲେ ଆଜ୍ଞା ସୁବର୍ଣ୍ଣ, ସୂତ୍ର କହିଲେ ସୂତା।
ସୁବର୍ଣ୍ଣ। ସୂତା।
ଆଜ୍ଞା, ସୁବର୍ଣ୍ଣର ସୂତାର ସବୁ କାରୁକାର୍ଯ୍ୟ କରାଯାଇଛି ହେ।
ନାରାୟଣ ନାରାୟଣ। କେମିତିକା ଯାଉଛନ୍ତି?
ଆଜ୍ଞା, ଦେବର୍ଷି ନାରଦ ବିପରୀତକୁ ଝଙ୍କୃତ କରି ପହଞ୍ଚି ଯାଇଛନ୍ତି ଆଜ୍ଞା ସ୍ୱର୍ଗପୁରରେ।
ନାରାୟଣ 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 ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରଦ ମୁନି।
ପଣା ନିଅ, ପଣା ନା ସରବତ।
ଆଇସ୍କ୍ରିମ ହବ।
କିଣା କିଏ ନବ ଆଇସ୍କ୍ରିମ କଥା ପଚାରୁଛି।
ଦେବର୍ଷି, ଆପଣ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଗ୍ରହଣ କରନ୍ତୁ ଆଜ୍ଞା ଦେବର୍ଷି।
ହଁ। କିଏ ଦେବରାଜ?
ହଁ।
ଏ ସମସ୍ତ ଦେବତା ମାନେ ବସିଲା ବେଳେ ତାଙ୍କ ମୁହଁ ହରସ ହରସ ଦେଖାଯାଉଥିଲା ବେଳେ ହେଲେ ତୁମ ମୁଖ ଶୁଖି ଯାଇଛି କାହିଁକି?
ଆପଣଙ୍କୁ କଣ ସେ କଥା କହିବି ଦେବର୍ଷି?
ନାରାୟଣ ନାରାୟଣ।
ଆପଣ ତ ସମସ୍ତ କଥାକୁ ଜାଣିପାରନ୍ତି।
ମାନେ?
ହେ ଦେବର୍ଷି, ଆପଣ ମୋ ସର୍ବାଙ୍ଗ ଶରୀରକୁ ଚାହିଁପାରୁଛନ୍ତି ନା?
ହଁ। ଓ।
ଏ ସର୍ବାଙ୍ଗ ଶରୀର ନେଇ କାହା ପାଖରେ ମୁଁ କେମିତିକା କଥୋପକଥନ କରିପାରିବି, କାହା ପାଖରେ ହସି ପାରିବି, କାହାକୁ ଚାହିଁପାରିବି, କାହାକୁ ଦି ଖୁସିରେ ଟିକେ ରଖିପାରିବି?
ଏ ମାନେ ହଜାର ଆଖି ହେଇଛି ବୋଲି ତୁମେ ସଦାବେଳେ ଚିନ୍ତାମଗ୍ନ ହେଇଅଛ।
ହଁ।
ଇଏ ତ ଆନନ୍ଦର କଥା।
କଣ ଆନନ୍ଦର କଥା ଆଜ୍ଞା?
କିରେ, କାହାର ଦୁଇଟି ଆଖି ଗୋଟାଏ ଗୋଟାଏ କମି ଯାଉଛି, ତୁମର ଯେତେବେଳେ ହଜାର ଆଖି,
କେତେଟା କମିଛି କଣ?
ଚାରିଆଡ଼େ ଅନେଇଥିବ ନା।
ଦେବର୍ଷି, ଏଥିପାଇଁ ମୋ ମନ ସଦା ସର୍ବଦା ସବୁବେଳେ ପାଇଁକା ଦୁଃଖ।
ହଁ। ଇଏ ତ ତମ କର୍ମର ଫଳ।
ହଁ।
ତେବେ କହିବାର ଅର୍ଥ?
ମୁଁ ଚାହୁଁଛି ଯେ ଅଭିଶାପରୁ ମୁକ୍ତି ହେବା ପାଇଁକା।
ହଁ। ନାରାୟଣ ନାରାୟଣ।
ସହସ୍ରାକ୍ଷରୁ ମୁକ୍ତି ହେବା ପାଇଁକା।
ନାରାୟଣ ନାରାୟଣ।
ହଁ ଦେବର୍ଷି, ଆପଣ କୃପା କରନ୍ତୁ।
ହଁ।
ଆପଣଙ୍କର କୃପା ଦୃଷ୍ଟିରେ ମୁଁ ଯଦି ସହସ୍ରାକ୍ଷରୁ ମୁକ୍ତ ହୋଇପାରେ।
ତାମାନେ ଆପଣଙ୍କର ଏଇ ଯୋଉ ହଜାର ଆଖି ହେଇଛି, ଇଏ ହଜାର ଆଖିରୁ ଆପଣ ମୁକ୍ତି ହେବା ପାଇଁ ଚାହାନ୍ତି?
ହଁ।
ଆଚ୍ଛା, କଣ କଲେ ଆପଣ ଏ ଅଭିଶାପରୁ ମୁକ୍ତି ହେବେ?
ମୁଁ ଭଗବାନ କୃଷ୍ଣଙ୍କର ତିନୋଟି ରୂପକୁ ଦର୍ଶନ କରିବା ପାଇଁକା ଚାହୁଁଛି।
ମାନେ ଭଗବାନ କୃଷ୍ଣଙ୍କର ତିନୋଟି ରୂପ ଅଛି?
ହଁ।
ତିନୋଟି ରୂପ କଣ?
ଐଶ୍ୱର୍ଯ୍ୟ।
ଏକରେ ଐଶ୍ୱର୍ଯ୍ୟ, ଦୁଇରେ ବାତ୍ସଲ୍ୟ, ତିନିରେ ମାଧୁର୍ଯ୍ୟ।
ବାତ୍ସଲ୍ୟ, ମାଧୁର୍ଯ୍ୟ। ଇଏ ତିନି ରୂପକୁ ମୁଁ ଦର୍ଶନ କରିବା ପାଇଁକା ଚାହୁଁଛି ଦେବର୍ଷି। ଆପଣ ଆଶୀର୍ବାଦ କରନ୍ତୁ, ଆପଣଙ୍କର କୃପା ଦୃଷ୍ଟିରେ ମୁଁ ଦର୍ଶନ କରିପାରିବି।
ଏ ଅସମ୍ଭବ।
କଣ?
ଅସମ୍ଭବ କଥା କହୁଛନ୍ତି ଆପଣ ଦେବରାଜ।
କଣ ଅସମ୍ଭବ ଆଜ୍ଞା?
କିଏ ବର୍ତ୍ତମାନ ଦ୍ୱାରିକାର ରାଜା ଅଛନ୍ତି ଭଗବାନ କୃଷ୍ଣ, ସେ ତ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି।
ବାତ୍ସଲ୍ୟ ରୂପ ହେବେ କେମିତି?
ଆପଣଙ୍କ ପାଖେ ସେଇଟା ଅସମ୍ଭବ ନୁହେଁ। ଇନ୍ଦ୍ର ଆଜ୍ଞା କହୁଛନ୍ତି।
ଏବେ ଦ୍ୱାରକାର ରାଜା ଅଟନ୍ତି ଗୋବିନ୍ଦ। କେମନ୍ତି ରଥକୁ ଦେଖିବ ଇନ୍ଦ୍ର, ଦେଖିବ। ବର୍ତ୍ତମାନ ତ ସେ ରାଜା, ପୁଣି ତିନି ରୂପ ଦେଖିବେ କେମିତି ଆପଣ?
ଦେବର୍ଷି,
ବାତ୍ସଲ୍ୟ ରୂପ ହେଇପାରିବନି।
ଦ୍ୱାରକାର ରାଜା ହୋଇଛନ୍ତି ବୋଲି ଆପଣ ତାହେଲେ ଚାହିଁ ଦେଖେଇ ପାରିବେ ନାହିଁ?
ହଁ। କେମିତି?
ଆପଣ ଚାହିଁଲେ ସୃଷ୍ଟିରେ ପ୍ରଳୟ କରିଦେଲା ବାଲା।
ହଁ। ହେ ନାରାୟଣ!
ହେଲେ ଆପଣଙ୍କ ପକ୍ଷେ ସେଟା ଅସମ୍ଭବ ନୁହେଁ।
ହେ ଦେବରାଜ।
ହଁ।
ସଂସାରରେ କେତେ ଗୁଡ଼ିଏ ଜିନିଷ ଅଛି, ସିଏ ଅସମ୍ଭବ ହିଁ ଅସମ୍ଭବରେ ରହିଯାଇଛି। ସ୍ୱୟଂ ବିଧାତା ବ୍ରହ୍ମା ଯଦି ଚାହାନ୍ତି, ସିଏ ଅସମ୍ଭବ କେବେ ସମ୍ଭବ କରିଦେଇ ପାରନ୍ତି ନାହିଁ। ତୁମେ ଜାଣିଛ ନା ନାଇଁ?
ଦେବର୍ଷି,
ସଂସାରରେ କେତେ ଗୁଡ଼ିଏ ଜିନିଷ ସିଏ ଅସମ୍ଭବ ହିଁ ଅସମ୍ଭବରେ ରହିଯାଇଛି।
ଆଜ୍ଞା, ଦେବର୍ଷି ନାରଦ କହୁଛନ୍ତି, ହେଲେ ହେ ଇନ୍ଦ୍ର, ସୃଷ୍ଟିରେ ଏମିତି କିଛି ଜିନିଷ ଅଛି ଯାହାକି ଆଜ୍ଞା ଅସମ୍ଭବ ହିଁ ଅସମ୍ଭବରେ ହେଇ ରହିଯାଇଛି।
ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବନି।
ଯେତେ ଚେଷ୍ଟା କଲେ ହେଇପାରିବନି।
ନା।
ନା, ତାହେଲେ କଣ?
କଣ ଅସମ୍ଭବ?
ଆପଣ ମାନଙ୍କର ଏ ବାବା ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ ସୁଭଦ୍ରା ପରିଣୟରେ କେମିତିକା ପ୍ରମାଣ କରିବେ? ଏ ଧନ, ରାଗଟା ହଉଛି ପୁଅ କନଡ଼ା।
ଗାଇ ନ ଯାଇଲେ ଖାଇବ କାନ ମଡ଼ାରେ।
ରାଗ ହଉଛି ପୁଅ କନଡ଼ା। ପୁଅ, ଭଞ୍ଜ ସାହିତ୍ୟ ସୁଭଦ୍ରା ପରିଣୟ। କରେ ସନ୍ଧ୍ୟାବାର ଭଙ୍ଗା
ହୋଇବା।
ଆଜ୍ଞା, ଚିର ଚିର ହେବ ବିଜୁଳି।
ବାବା।
ଧନ, ସଂସାରରେ ବାର କେତୁଟା?
ବାର ହେଲା ସାତ। ସପ୍ତାହକ ସାତ ବାର।
ସପ୍ତାହ ହଉଛି ବାର ସାତ।
ଆଜ୍ଞା।
ଆଚ୍ଛା, ସତେ ବାର ବାବା ରାହୁର ହୋଇବ, ଗ୍ରହ ହେଉଛନ୍ତି କେତେ ଜଣ?
ଗ୍ରହ ହେଲେ ନଅ ଜଣ।
ଆଜ୍ଞା ମାନେ ବିଚାର କରନ୍ତୁ।
ହଁ।
ବାର ହଉଛି ସାତ ବାର।
ହଁ।
ଗ୍ରହ ହେଉଛନ୍ତି ଆଜ୍ଞା ନଅ ଗ୍ରହ।
ନଅ ଗ୍ରହ। ସୂର୍ଯ୍ୟଙ୍କ ପାଇଁ ରବିବାର।
ସୂର୍ଯ୍ୟଙ୍କ ପାଇଁ ଅଛି।
ପହଞ୍ଚିଲେ ଆଜ୍ଞା ବ୍ରହ୍ମାଙ୍କ ଦ୍ୱାର ଉପରେ।
ପିତାମହ, ପ୍ରଣାମ ଗ୍ରହଣ କର।
ପ୍ରଣାମ ନିଅନ୍ତୁ, ପ୍ରଣାମ ନିଅନ୍ତୁ ପିତାମହ।
କେତୁ।
ମୁଁ କେତୁ, ସେ ରାହୁ।
ରାହୁ।
ଆଜ୍ଞା।
କୁଆଡେ ଦି ଜଣ ଯାକ ଏ ଅସମୟରେ ଆସିଲ ରେ?
ଆମର ଦେଲନି।
କଣ ତମକୁ ଦେଇଥାନ୍ତି?
ସମସ୍ତଙ୍କର ମିଳିଲା, ଆମର ମିଳିଲାନି।
ଆରେ, କଣ ତମକୁ ଦେଇଥାନ୍ତି କଣ?
ଆଧାର କାର୍ଡ।
ଆମେ 9 ଜଣ ଗ୍ରହ।
ହଁ।
9 ଜଣ ଗ୍ରହ ପାଇଁ ଆପଣ ବାର କରିଛନ୍ତି 7।
7।
ଆଉ ଯୋଉ ଆମେ ଦିଟା ଗ୍ରହ ରହିଲୁ, ଇଏ ହେଲା ରାହୁ, ମୁଁ ହେଲି କେତୁ। ରାହୁ।
କେତୁ।
ତୋର ଭଲରେ।
କଣ ମୋର ଭଲ?
ଆରେ, ଅମାବାସ୍ୟାରେ ମାନେ ପୂର୍ଣ୍ଣିମାରେ ତୁ କିଛି କିଛି ହେଲେ ଗିଳି ଦଉଛୁ, ମୁଁ ଶୁଖିଲାଟା ପଡିଛି।
ଏ ପାଟି କରନି।
ଆମ ଦି ଜଣଙ୍କର ବାର ଦିଅ।
ଏଇଟା ଅସମ୍ଭବ।
ବାର, ବାର।
ଆରେ, ସଚା କହୁଛି 7 ବାର।
ହଁ।
7 ବାର ଇଏ ସୃଷ୍ଟିର ନିୟମରେ ଇଏ ଆରମ୍ଭରୁ ହିଁ 7। ମୁଁ ଆଉ ତମକୁ ଦେବି କୋଉଠୁ?
ବାର ଦିଅ।
ହେଇପାରିବନି।
ଆମ ବାର ନାହିଁ।
ତମ ପାଇଁ ବାର ହେଇପାରିବନି କି ଆଉ ହେଇପାରିବନି।
ରାହୁ।
କେତୁ।
ଆରେ, ମୁଁ ପରା ମତେ ଚିହ୍ନି ପାରୁନି, କହୁଛୁ କେତୁ।
ଆରେ ଚୋପା, କେତୁ ଚିହ୍ନି ପାରୁନି କଣ?
ଓହୋ।
ବାର ପାଇଁ।
ତେବେ ଆମ ପାଇଁ ବାର ହବନି?
ତମ ପାଇଁ ବାର ନାହିଁ, ଏଇଟା ଅସମ୍ଭବ।
ଆମେ ଗୋଟେ କାମ କରିବା।
କଣ କରିବା?
ଯାହାର ଭଲ ଗ୍ରହ ଥିବ, ତାହାରି ଘରେ ଆମେ ଖୁନ୍ଦି ହେଇକି ବସିବା।
ତେମେ ତା ଘରକୁ ଯା, ମୁଁ ଯାଇପାରିବିନି।
ଆଉ?
ଏ ଯୋଉ ବୋଲିକି ବେପାର କରନ୍ତି, ମୁଁ ତାଙ୍କରି ଠୁ ଘିତି ଆସିବି।
ଆଜ୍ଞା, ସୃଷ୍ଟିର ନିୟମରେ 7 ବାର ଆଜ୍ଞା 8 ବାର ହେଇପାରିବନି।
ରହ, ରହ।
ନା।
ସତେ ବାର ଭବ ରାହୁର ହୋଇବ, ସ୍ଥିର ସ୍ଥିର ହେବ ବିଜୁଳି। ଏବେ ବର୍ତ୍ତମାନ ଆପଣମାନେ ଅନୁଭବ କରନ୍ତୁ ଆଜ୍ଞା।
କିଛି ସମୟ ପୂର୍ବରୁ ବିଜୁଳି ମାରୁଥିଲା।
କିଛି ସମୟ ପୂର୍ବରୁ ବାପା ବିଜୁଳି ମାରିଲା ଆକାଶରେ।
ଆଜ୍ଞା।
ହୁଏତ ଏ ବିଜୁଳି ପାଇଁ ଆମର ପାଲା ଘଣ୍ଟାଏ ବନ୍ଦ ରହିଲା।
ଆଜ୍ଞା।
ଆପଣ ଆଜ୍ଞା ଛାତ ଉପରେ ପହଞ୍ଚିଥାନ୍ତେ।
ବର୍ଷା ହେଇଥିଲେ ଭଲ ହେଇଥାନ୍ତା।
50,000 ଟଙ୍କା ଆଜ୍ଞା ଧରି ବିଜୁଳିକି କହିଥାନ୍ତେ, ବିଜୁଳି, ମୁଁ ତମକୁ 50,000 ଟଙ୍କା ଦଉଛି, ତମେ କିଛି ସମୟ ସ୍ଥିରତା ହେଇକିରି ରହିଥାଅ। ଆଜ୍ଞା, ବିଜୁଳିର ଅନ୍ୟ ନାମ ହଉଛି କ୍ଷଣ ପ୍ରଭା। ସେ କ୍ଷଣକେ ମାରିବ, କ୍ଷଣକେ ଉଭାଇବ।
ଉଭାଇଯିବା।
ଏଇଟା ହଉଛି ଆଜ୍ଞା ଅସମ୍ଭବ।
ସତେ ବାର ଭୋଗ।
ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ସ୍ଥିର ହେବ ବିଜୁଳି। ସଂଖ୍ୟା ଗଣିବେ ସିନ୍ଧୁ ଜନବାଲି। ସିନ୍ଧୁ କହିଲେ ସମୁଦ୍ର।
ଆଜ୍ଞା।
ସମୁଦ୍ରର ବାଲିକୁ କେତେ କଲେଜ ପଢା ଭାଇମାନେ କମ୍ପ୍ୟୁଟର ଲଗେଇକି ଗଣିବେ, ଗଣିପାରିବେ କି ଆଜ୍ଞା?
ନା, ଏଇଟା ଅସମ୍ଭବ।
ଏ ସଂଖ୍ୟା ଗଣିବେ ସିନ୍ଧୁ ଜନବାଲି, ଏଇଟା ହେଇପାରିବନି।
ନା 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 ନା।
ସପନ ଧନରେ ବାଣିଜ୍ୟ କରିବା, ସ୍ୱପ୍ନ କରି ଆମେ ସ୍ୱପ୍ନରେ ଶୋଇକରି ଆଜ୍ଞା ଭାବିବା, ଏ ସ୍ୱପ୍ନ ଦେଖିବା ଆମ ଆକାଶରେ ପୁଳା ପୁଳା ଟଙ୍କା, ତାକୁ ନେଇ ବେପାର କରିବା ପାଇଁକା।
ନିଦ ଭାଙ୍ଗିଗଲା, ଆକାଶ ଯୋଉ ଫାଙ୍କାକୁ ସେଇ ଫାଙ୍କା।
ପିଲାମାନେ, ନିଦ୍ରା ଭାଙ୍ଗିଲା ବେଳକୁ ଆକାଶ ଯୋଉ ଖାଲି ବି ସେଇ ଖାଲି।
ଠିକ।
ସ୍ୱପ୍ନକୁ ଆଜ୍ଞା ସାକାର ନାହିଁ।
ନା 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 ନା।
ସପନ ଧନରେ ବାଣିଜ୍ୟ କରିବା, କଜଳ ଛାଡ଼ିବା କାଳି।
କାଳି।
କଳାକୁ କିଏ କେବେ ଧଳା କଲାଣି?
ବରଂ ଧଳାକୁ କଳା କରିଦଉଛୁ।
କଳାକୁ କିଛି କରିହବ।
କଳାକୁ କିଏ କେବେ ଧଳା କଲାଣି?
ନା।
ସବୁ ବନ୍ଧି ସୁନା ଫୁଲ ହୋଇବ।
ଏ।
ସୁନା ଫୁଲର ବାସ୍ନା ଅଛି ଆଜ୍ଞା?
ନା, ସେଇଥିପାଇଁ ବା ମୋ ସ୍ତ୍ରୀକି କହିଲି, ତୁ କାଠି ଲଗା, ସୁନା ଏତେ ଟଙ୍କା, ତାର ବାସ୍ନା ନାହିଁ, କାହିଁକି
ବାସ୍ନା ନାହିଁ।
ଏ ମା, ମା ମାନଙ୍କର, ଭାଇ ମାନଙ୍କର, ଏ ବାବା, ମା ମୋର ରାଣୀ ହାର ପକଉଛନ୍ତି।
କାଠି ଲଗାଉଛୁ।
ଏ ସୁବର୍ଣ୍ଣର ଆଜ୍ଞା ବାସ୍ନା ଅଛି? ସୁନାର ବାସ୍ନା ନାହିଁ। ସବୁ ବନ୍ଦି ସୁନା ଫୁଲ ହୋଇବ, ଶୁକ କୋକିଳ ପରାୟ କହିବ।
କହିବ।
ଶୁଆ କେବେ ଆଜ୍ଞା କୋଇଲି ଭଳି କଥା କହିଲେଣି?
ନା, କୋଇଲି ସ୍ୱର ଅଲଗା, ଶୁଆ ସ୍ୱର ଅଲଗା।
କୋଇଲି କୋଇଲି, ଶୁଆ ଶୁଆ।
ଶୁଆ କିନ୍ତୁ କଥା ଶିଖିଯିବ ନା ଆଉ। ମୋ ମାମୁଁ ଘରେ ଗୋଟେ ଶୁଆ ରଖିଛନ୍ତି, ଘରକୁ ଯିଏ ପଶି ଯାଉଛି କହୁଛି, "ପାଣି ପଡା, ପାଣି ପଡା।" କାଇଁ ପରା ସଦାବେଳେ ମାମୁଁକୁ ଗପୁଛି, ତାକୁ ଶୁଆ ବହୁତ ଶିଖେଇଛି।
ରା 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 ରା। ସାମର୍ଥ୍ୟ ହେଲେ ଏତେକ କଥା ମାନେ ହେନାଗର ସମ୍ଭବ ହୋଇବ। ଏ ବାବା, ଏକୁ ସିନା ଆଜ୍ଞା ଆପଣମାନଙ୍କର ଭଞ୍ଜ ପ୍ରମାଣ କରିଲେ।
ଆଜ୍ଞା।
ଆପଣଙ୍କର ବୈଦେହୀଶ ବିଳାସରେ ଏ ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରୁଛନ୍ତି।
କଣ କହିଲେ?
ବହି ହେଉଛନ୍ତି ବିଦଗ୍ଧ ଚିନ୍ତାମଣି।
ଚିନ୍ତାମଣି।
ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ବାପା ପ୍ରମାଣ କରିଦେଲେ।
କଣ?
ସେ କଣ କହିଲେ?
ସିଏ କହିଲେ, ସଂସାର ସୃଷ୍ଟିର ନିୟମରେ କେତୋଟି ଅସମ୍ଭବ ହିଁ ଅସମ୍ଭବ ରହିଛି, କେତୋଟି କଥା ଅସମ୍ଭବ ହିଁ ସମ୍ଭବ ହେଇଛି।
ଆରେ, କଣ ଅସମ୍ଭବ ହେଇଛି ଆଉ କିଏ ଅସମ୍ଭବରୁ ସମ୍ଭବ ହେଇଛି?
ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହ ବହି ହେଉଛନ୍ତି ବିଦଗ୍ଧ ଚିନ୍ତାମଣି, ସୁନ୍ଦର ଭାବରେ ପ୍ରମାଣ କରିବେ।
ଏଇ
କେମିତିକା?
କେମିତିକା?
କଲା ଚିକୁର
ଭଲ ମରିଗଲୁ। ଅରପ ଦିନିକେ, ଅରପ ଦିନିକେ।
ଆଜ୍ଞା, ଚିକୁର ଶୋଭି ମୁକୁଟ ପ୍ରତିବିମ୍ବ ଆଲିଙ୍ଗନ କିବା ଆସିବ।
ହଁ। ହଁ।
ପୁଅ, ଆପଣ ମାନଙ୍କର ମୁକୁଟ କହିଲେ କଣ?
ଆଜ୍ଞା। ଆଜ୍ଞା।
ଦର୍ପଣ।
ଦର୍ପଣ, ଦର୍ପଣ।
ଆପଣ ଯଦି ସାଜସଜା ହୋଇକରି ଦର୍ପଣ ପାଖରେ ବା ଆଇନା ପାଖରେ ଆଜ୍ଞା ଛିଡା ହେବେ, ଆପଣଙ୍କର ପ୍ରତିବିମ୍ବଟା ଯାଇ ଦର୍ପଣ ଭିତରେ ରହିବ।
ହଁ। ଦର୍ପଣ ଭିତରେ ରହିବ।
ଯଦି ଆପଣ ଚାହିଁବେ ଆଲିଙ୍ଗନ କରିବା ପାଇଁକା, ଆଜ୍ଞା ଥାଇକି ଆଲିଙ୍ଗନ କରିପାରିବେ କି?
ହଁ। ଆଲିଙ୍ଗନ କରିବା ପାଇଁ
ନା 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 ନା।
ତା ପ୍ରତିବିମ୍ବ ରହିଲା ଦର୍ପଣ ଭିତରେ, ତୁମେ ରହିଲା ଦର୍ପଣ ବାହାରେ।
କରିପାରିବେନି ଆଜ୍ଞା।
ତୁମେ ଯଦି ବାହାରେ ଏମିତି ହବ, ଦର୍ପଣ ଭିତରେ ଗୋଟେ ସେମିତି ଏମିତି ହବ।
ଆଜ୍ଞା, ଏଇଟା ହଉଛି ଅସମ୍ଭବ।
ହଁ।
ଆଲିଙ୍ଗନ କିବା ଆସିବ, ମୃଗ ତୃଷ୍ଣା ଜଳ ତୃଷା କି ନାଶିବ।
ଏ
ମୃଗ ତୃଷ୍ଣା ଜଳ ତୃଷା କେବେ ଆଜ୍ଞା ନିବାରଣ କଲାଣି?
ନାଇଁ ନାଇଁ,
ଏଇଟା ଅସମ୍ଭବ ଆଜ୍ଞା।
ସେ ଟୋପାଟା ତମେ ଦି ଗିଲାସ ପିଇବ ପାଣି।
ସପନ କି ସତ୍ୟ ହୋଇବ? ସ୍ୱପ୍ନ କେବେ ସତ୍ୟ ହେଲାଣି?
ନା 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 ନା।
ନାଇଁ ନାଇଁ।
ଅସମ୍ଭବରୁ କେତୋଟି କଥା ଆଜ୍ଞା ସମ୍ଭବ ହେଇଛି ଆମ ସୃଷ୍ଟିର ନିୟମରେ।
ହଁ।
ପୁରାଣ ଦର୍ଶନ ଦିଏ।
ହଁ।
ପୁରାଣ ଆଜ୍ଞା ପ୍ରମାଣ କରନ୍ତି, ଇଏ ମାଟି ଗୋଟେ କନ୍ୟା ଜନ୍ମ କରିଛି, ଇଏ ପାଣି ଗୋଟିଏ ପୁଅ ଜନ୍ମ କରିଛି, ଅଗ୍ନି ଗୋଟେ କନ୍ୟା ଜନ୍ମ କରିଛି, ଇଏ ପଥର ଗୋଟିଏ ଝିଅ ଜନ୍ମ କରିଛି।
ହଁ। ଏ ସଂସାରରେ
ସଂସାର ସୃଷ୍ଟିର ନିୟମରେ
ତମ ଆଡେ ପାଣି ପୁଅ ଜନ୍ମ ଦେଇଛି,
ପାଣି ଗୋଟେ ପୁଅ ଜନ୍ମ ଦେଇଛି।
ଆମ ଆଡେ ଯୋଉ ପାଣି ସେଥିରୁ ଖାଲି ମାନେ ଜୋକ ଜନ୍ମ ହଉଛନ୍ତି। ତମ ଆଡେ ସବୁ ପୁଅ ଜନ୍ମ ହଉଛନ୍ତି।
ହଁ।
ଅଗ୍ନି ଗୋଟେ କଣ ଝିଅ ଜନ୍ମ ଦେଇଛି?
ଅଗ୍ନି ଗୋଟେ କନ୍ୟା ଜନ୍ମ କରିଛି।
ଆମ ଗାଁରେ ଯୋଉ ଅଗ୍ନି ଉତ୍ସବ ପୂର୍ଣ୍ଣିମା ହେଇଗଲା, ଆରେ ପାଉଁଶ କଣ, ତା ଭିତରୁ ବାହାରିଲା ସାରୁ ପୁଆ ପୋଡା, ଆଳୁ ପୋଡା, ବାଇଗଣ ପୋଡା, ଲାଷ୍ଟକୁ ନଡିଆ ବାହାରିଲା ଯେ ସେ ସବୁ ଅଙ୍ଗାର ହେଇଯାଇଥିଲା।
ପାଉଁଶ ଜନ୍ମ। ନଡ଼ିଆ ପୋଡ଼ା।
ଆରେ ନିଆଁରୁ ଏଗୁଡାକ ବାହାରୁଛି, ତମ ଆଡେ ସବୁ ନିଆଁରୁ କନ୍ୟା ଜନ୍ମ ହଉଛନ୍ତି?
ହଁ।
କଣ କହୁଛ?
ଆରେ ମୁଁ ଏ କଥା କହୁନି, ପୁରାଣ ଯାହା ପ୍ରମାଣ କରନ୍ତି।
ଆଉ ପୁଣି ମାଟି ଗୋଟା ଝିଅ ଜନ୍ମ ଦେଇଛି।
ମାଟି ଗୋଟେ କନ୍ୟା ଜନ୍ମ କରିଛି, ପଥର ଗୋଟେ କନ୍ୟା ଜନ୍ମ କରିଛି।
ତମ ଆଡେ ମାଟି ପଥର ସବୁ ଝିଅ ଜନ୍ମ ଦଉଛନ୍ତି?
ହଁ।
ଏପଟେ ଯାଇକି ରହିଲା ହବରେ ପୁଅ।
ହଁ, ତମର ଟାଙ୍ଗି ପଟ ତ ପାହାଡ ଏରିଆ।
କେଶବ।
ଆଜ୍ଞା।
ଇଏ ପାଣି ଯୋଉ ପୁଅଟିକୁ ଜନ୍ମ ଦେଇଛି, ସେ ପୁଅ ଆଜ୍ଞା ଯାହି ତାହି ପୁଅ ନୁହଁ।
ହଁ। ନା, ସେ ଭଗିଆ ସାହୁ ପୁଅ ବାଟୁଆ।
ନାଇଁ ଆଜ୍ଞା।
ଆରେ ବାଟରେ ଜନ୍ମ ହେଲା ବା, ତୁଠ ବାଟରେ ତା ନା ବାଟୁଆ ଦେଇଛନ୍ତି।
ଏ ମୂର୍ଖ, ପାଣି ଯୋଉ ପୁଅଟିକୁ ଜନ୍ମ ଦେଇଛି, ଯାହାଙ୍କର ନାମ ହେଉଛନ୍ତି
ହଁ। ହଁ।
ଆଜ୍ଞା, ମାଟି ଗୋଟେ କନ୍ୟା ଜନ୍ମ କରିଛି।
ମାଟି କୋଉ କନ୍ୟାକୁ ଜନ୍ମ ଦେଇଛି?
କେଞ୍ଚୁଆକୁ।
ସିଏ କିଏ? ସେ ତୁମେ ପାଟି କରନି ରେ, ତୁମେ ପାଟି କରନି।
ଏ ବଢିଆ ପିଲା ପରା, ବଢିଆ ପିଲା।
ମାଟି ଯେଉଁ ଝିଅକୁ ଜନ୍ମ ଦେଇଛି, ତାହେଲେ ସିଏ କିଏ ସେ ଆଜ୍ଞା?
କିଏ?
ନା, ବୈଦେହୀ ସୀତା।
ସୀତା।
ମାଟିରୁ ଜନ୍ମ ନା ନାହିଁ?
ହଁ, ସୀତାଂଶୁ ଆଉ ସୀତା।
ସୀତା, ଜନକନନ୍ଦିନୀ ସୀତା।
ଆଜ୍ଞା, ମାଟି ତଳୁ ବାହାରିଥିଲା ଆଉ।
ପଥର ଯୋଉ କନ୍ୟାକୁ ଜନ୍ମ ଦେଇଛି, ସେ ଯାହି ତାହି କନ୍ୟା ନୁହଁ ଆଜ୍ଞା।
ନା।
ପର୍ବତ ରାଜାଙ୍କର କନ୍ୟା, ଯାହାଙ୍କର ନାମ ହେଉଛନ୍ତି ଆଜ୍ଞା ପାର୍ବତୀ।
ଆରେ ବୁଆ।
ଅଗ୍ନି ଯୋଉ କନ୍ୟାକୁ ଜନ୍ମ ଦେଇଛି, ସେ କିଏ ସେ?
ସେଟା ନିଆଁ ନାଗି।
ହେ! ଇଏ ଅଗ୍ନି ଯେଉଁ କନ୍ୟା।